ପୌର ନିର୍ବାଚନକୁ ଆଉ ଅଳ୍ପ କିଛିଟା ଦିନ ରହିଥିବା ବେଳେ ଭୁବନେଶ୍ୱର ମହାନଗର ନିଗମର ପ୍ରତ୍ୟେକଟି ୱାର୍ଡ ଚଳଚଞ୍ଚଳ ଏବଂ ପ୍ରତ୍ୟେକଟି ୱାର୍ଡର ପ୍ରତ୍ୟେକ ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଏହି ଅଳ୍ପ କିଛି ଦିନ ମଧ୍ୟରେ ନିଜର ପ୍ରଚାର ପ୍ରସାର ଜାରି ରଖିଛନ୍ତି। ଆମ ପାଖରେ ଏବେ ଅଛନ୍ତି 39 ନମ୍ବର ୱାର୍ଡର ଜାତୀୟ କଂଗ୍ରେସର କର୍ପୋରେଟର ଆଶାୟୀ ପ୍ରାର୍ଥୀ ଲିଜା ମହାନ୍ତି। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ସେ କେମିତି ପ୍ରଚାର ପ୍ରସାର ତାଙ୍କର ଜାରି ରଖିଛନ୍ତି ତାଙ୍କଠୁ ବୁଝି ରଖିବା। ମ୍ୟାଡ଼ାମ, ସ୍ୱାଗତ କରୁଛି ପିଟିଏନ୍ ନ୍ୟୁଜକୁ। ଆଉ ଅଳ୍ପ କିଛିଟା ଦିନ ରହିଲା ନିର୍ବାଚନକୁ, କେମିତି ପ୍ରଚାର ପ୍ରସାର ଚାଲିଛି?
ଫାର୍ଷ୍ଟ ସମସ୍ତଙ୍କୁ ମୋର ନମସ୍କାର। ମୁଁ 39 ନମ୍ବର ୱାର୍ଡ଼ର ଜାତୀୟ କଂଗ୍ରେସର ଲିଜା ମହାନ୍ତି। ମୁଁ ଅଳ୍ପ ଦିନରେ ମୁଁ ତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବହୁତ ଦିନଠୁ କଲିଣି, ଆଉ ଲୋକଙ୍କୁ ବି ପ୍ରତିଶ୍ରୁତି ବି ଦେଉଛି କି ଆମର ଦଳକୁ ନ ଦେଖିକି ମଣିଷ ପଣିଆକୁ, ମଣିଷ କର୍ମକୁ ଦେଖିକି ଦିଅନ୍ତୁ। ଆମର ଯେତିକି ବି ମୁଁ କ୍ୟାମ୍ପେନିଂ କରିକି ଯେତିକି ବି ଲୋକଙ୍କ ପାଖକୁ ଯାଇଛି, ଲୋକ ବି ଚେଞ୍ଜେସ୍ ଚାହୁଁଛନ୍ତି। ଯେହେତୁ କାମ ଏରିଆରେ ହଉ କି ଆମ ଓଡ଼ିଶାରେ ହଉ, କାମ ଠିକ୍ ସେ ହଉନି, ତ ଲୋକମାନେ ଚେଞ୍ଜେସ୍ ତ ଯେମିତି ହେଲେ ଚାହିଁବେ। ତ ବାକି ଲୋକଙ୍କ ଉପରେ ଡିପେଣ୍ଡ କରେ ସେମାନେ କେତେ ମାନେ ତାଙ୍କ ୱାର୍ଡ଼ରେ ଭଲ ଚାହୁଁଛନ୍ତି, ସେ ଅନୁସାରେ ଭୋଟ ଦେବେ ସେମାନେ।
ଠିକ ଅଛି, ଆପଣଙ୍କର କ'ଣ ମେନ୍ ମୁଦ୍ଦା ରହିଛି?
ମୁଦ୍ଦା ତ ମୋର ବହୁତ ମାନେ ରହିଛି, କାହିଁକିନା ଆମ ୱାର୍ଡ଼ରେ ଯେଉଁ ସବୁ ହେବା ତା ସହିତ ମାନେ ଛୋଟ ମୋଟ ବି ଏରିଆରେ ଆମର ହେଇନି। ଫାଷ୍ଟ ତ ମୁଁ କହିବି କି ଆମର ଯେଉଁ କଲ୍ୟାଣ ମଣ୍ଡପଟା ଭାଙ୍ଗି ଦିଆଯାଇଛି, ସେଟାକୁ କରିବା ପାଇଁ। ଆଉ ଗୋଟେ ଆମର ରହୁଛି ଛୋଟ ଛୁଆମାନେ, ଯେହେତୁ ଆମର ଏଇଠି ରହୁଛି ବସ୍ତି ଏରିଆ, ସାହି ଏରିଆ ସବୁ ରହୁଛି, ସେଇ ଛୁଆମାନେ ଆସିକି ରାସ୍ତା ଉପରେ ଖେଳୁଛନ୍ତି। ଆମର ସେଇ ଛୁଆମାନଙ୍କ ପାଇଁ ଗୋଟେ ଆମର ଏଠି ଛୋଟ ପାର୍କ ନାହିଁ, ଚିଲଡ୍ରେନ୍ସ ପାର୍କ, ସେଟା ଗୋଟେ। ଆମର ଯୁବକମାନେ ପାଇଁ ଯୁବ ଜିମା ଗୋଟେ ନାହିଁ ସେଟା। ଆଉ ଡ୍ରେନେଜ ସ୍ୱେରେଜ ବ୍ୟବସ୍ଥା ତ କହିଲେ ନ ସରେ, ବହୁତ ମାନେ ଲୋକ ଅସୁବିଧାରେ ହିଁ ରହୁଛନ୍ତି। ଆମର ରାଜଧାନୀ ସ୍ମାର୍ଟ ସିଟି ହେଇକିରି ଲୋକମାନେ ଏଇ ଅଳିଆ ଆବର୍ଜନା ଦେଇକି, ଡ୍ରେନେଜ ଦେଇ ଯେତିକି ବି ଅସୁବିଧା ରହୁଛନ୍ତି, ବହୁତ ମାନେ ଲୋକ ଶୁଣିଲେ ମାନେ କହିଲେ ହିଁ ସେମାନଙ୍କୁ ଖରାପ ଲାଗୁଛି। ତ ମୁଁ ଆଉ କ'ଣଟା ଅଧିକ କହିବି?
ତ ଆପଣ ନୂଆ କରିକି ରାଜନୀତିକୁ ଓହ୍ଲାଇଛନ୍ତି, କାହିଁକି ମନ ବଳାଇଲେ?
ରାଜନୀତି ତ ମୁଁ ଜାଣିନି ଫାଷ୍ଟ କ'ଣ, କିନ୍ତୁ ମୁଁ ନିଜ ଉପରେ ମୋର ନିଜର ବିଶ୍ୱାସ ଅଛି କି ମୁଁ ଲୋକଙ୍କ ପାଖରେ ଠିଆ ହେଇକି ସେମାନଙ୍କ ସୁବିଧା ସମାଧାନ କରିବି। ଆଉ ବାକି ଲୋକ ବି ବହୁତ ଖୁସି। ମୁଁ ଯେତିକି ବି ଲୋକଙ୍କ ପାଖରେ ଠିଆ ହେଇଛି, ଲୋକ ବି ବହୁତ ମାନେ ଖୁସି ଅଛନ୍ତି କି ମୁଁ ଏତେ କମ୍ ବୟସରୁ ମୁଁ ରାଜନୀତିରେ ଓହ୍ଲେଇକି ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି ବୋଲି ଲୋକ ବହୁତ ଖୁସି ଅଛନ୍ତି।
ତ ଆପଣ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, କ'ଣ କ'ଣ ଅସୁବିଧା ଦେଖୁଛନ୍ତି?
ଅସୁବିଧା ଡ୍ରେନେଜ ଫାଷ୍ଟ ମାନେ ଯେଉଁଟା ମେନ୍ ମାନେ ଅସୁବିଧାଟା ଆମର ରହୁଛି କି ଲୋକମାନେ ଡ୍ରେନ୍ ଆଉ ସ୍ୱେରେଜର ବ୍ୟବସ୍ଥା ପାଇପାରୁନାହାନ୍ତି। ଜଳ ମୁକ୍ତି ବ୍ୟବସ୍ଥା ବି ରହୁଛି, ଯେଉଁ ମାନେ ଆମର ଏଠି ଗଭର୍ଣ୍ଣମେଣ୍ଟ କରିଦେଇଥିଲା ମଝିରେ, ଆଉ ଆମର ପାଇପ୍ ସିଷ୍ଟମ ଲଗେଇ ଦେଇଥିଲେ ସବୁ ସାହିମାନଙ୍କରେ, କିନ୍ତୁ ପାଣି ବ୍ୟବସ୍ଥା କରିଲେନି। ପାଇପ୍ ଲଗେଇ ଦେଇକି ପାଣି ଛାଡ଼ିଲେନି କିଛି, ସେଇ ବ୍ୟବସ୍ଥା ରହିଲା। ଆମର ରହୁଛି ପରିମଳ ସ୍ୱଚ୍ଛ ବ୍ୟବସ୍ଥା, ଯାହାକି ଆମର ଡଷ୍ଟବିନ୍ ଗୋଟେ ଗୋଟେ ଜାଗା ରଖୁନାହାନ୍ତି, ଲୋକ ଅଳିଆ ଆବର୍ଜନା ସେଠି ସେଠି ପକାଉଛନ୍ତି, ତା ଯାହାଦ୍ୱାରା ରୋଗ ବ୍ୟାପିପାରେ, ସଂକ୍ରମିତ ହେଇପାରେ ଆମର ଡେଙ୍ଗୁ। ତ ସେଇଭଳିଆ ଯାହା ବି ସବୁ ମେନ୍ ମେନ୍ ଜିନିଷ ଏସବୁ ରହୁଛି, ସେଟା ଯେମିତି ଆମର ଏଇ ଏରିଆର ସମାଧାନ ହେବ, ମୁଁ ସେଇଟା ଚାହୁଁଛି।
ଯଦି ଦେଖିବା ଆପଣ ଏ କ୍ଷେତ୍ରରେ ନୂଆ, ତ ଆପଣ କଂଗ୍ରେସରୁ ଛିଡ଼ା ହେଇଛନ୍ତି, ବିରୋଧୀମାନଙ୍କୁ କେମିତି ସାମ୍ନା କରିବେ ବୋଲି, ଟକ୍କର ଦେବେ ବୋଲି ଭାବୁଛନ୍ତି?
ସମସ୍ତେ କହୁଛନ୍ତି କଂଗ୍ରେସ ଦଳ ଏବେ ତଳକୁ ଅଛି। କାହିଁକି ତଳକୁ ଅଛି? କଂଗ୍ରେସ ଦଳକୁ କେବେ ଛୋଟ ଭାବିବେନି। କଂଗ୍ରେସ ଦଳ ଗୋଟେ ଜାତୀୟ ଦଳ। ଆଜି କିନ୍ତୁ ସେଇ ଦଳକୁ ସମସ୍ତେ ନୀଚ ଦେଖୁଛନ୍ତି। କିନ୍ତୁ ବିଜେଡ଼ି ବିଜେପି ଯେଉଁ ଆଜି ଉପରେ ଅଛନ୍ତି, ସେମାନେ ସେଇ କଂଗ୍ରେସକୁ ନେଇକି ଉପରେ ଅଛନ୍ତି। ସେଇ କଂଗ୍ରେସକୁ ତଳେ ପକେଇକି ସେମାନେ ଉପରକୁ ଚଢ଼ିଛନ୍ତି। ଲୋକଙ୍କ ମୁଣ୍ଡ କିଣିକି, ପଇସା ଲାଞ୍ଚ ଦେଇକି ସେମାନେ ଉପରକୁ ଚଢ଼ୁଛନ୍ତି। ତ ଆମ କଂଗ୍ରେସ କେବେ ବି ସେମିତି କରୁନି। ଯଦି ଆଜି କଂଗ୍ରେସ ସେମିତି କରିଥାନ୍ତା, ବହୁତ ଉପରେ ଥାନ୍ତା। ତ ଆମ କଂଗ୍ରେସ କେବେ ବି ପଇସା ଲାଞ୍ଚ ଦେଇକି କି ଏମିତି ଦୋଗଲାମି କାମ କରିକି ଇଏ କରିନି। ସେମାନେ ସଚୋଟ ଥିଲେ ବୋଲି ଆଜି ତଳକୁ ଅଛନ୍ତି।
ତ କୁହାଯାଏ ଯେ କ୍ଷମତାକୁ ଆସି ସାରିଲା ପରେ ଭୁଲି ଯାଆନ୍ତି ପ୍ରତିଶ୍ରୁତି, ଆପଣଙ୍କ କ୍ଷେତ୍ରରେ କ'ଣ ହବ?
ମୁଁ ଯଦି ବି ଜିତିବି, ମୁଁ କେବେ ବି ମୋ ନିଜ କର୍ମକୁ ଭୁଲିବିନି, କାହିଁକିନା ମୁଁ ସେମାନଙ୍କ ଦ୍ୱାରା ମୁଁ ଉପରେ ଥିବି, ସେମାନଙ୍କୁ ନେଇକି ମୁଁ କାମ କରିବି। ତ ମୁଁ କେବେ ମୋ କର୍ମକୁ ଭୁଲିବିନି। ମୁଁ ସେମାନଙ୍କୁ ନେଇକି ସେମାନଙ୍କ ସୁବିଧା ଅସୁବିଧା ଠିଆ ହେବି, ସବୁବେଳେ ତାଙ୍କ ପାଖରେ ରହିକି କାମ କରିବି ବୋଲି କଥା ଅଛି।
ଠିକ ଅଛି, ଆପଣ କହିଲେ ଆପଣ ପ୍ରତିଶ୍ରୁତି ନିଶ୍ଚିତ ରକ୍ଷା କରିବେ। ଆମ ଚ୍ୟାନେଲ ଦ୍ୱାରା ଭୋଟରମାନଙ୍କୁ ଆପଣ କ'ଣ କହିବେ, କେମିତି ଭୋଟ ଭିକ୍ଷା କରିବେ?
ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି କି ମୋତେ ଯଦି ସେମାନଙ୍କ ସେବା କରିବାକୁ ସୁଯୋଗ ଦେବେ କି ବିପୁଳ ସଂଖ୍ୟାରେ ଭୋଟ ଦେଇକି ମୋତେ ଜୟଯୁକ୍ତ କରିବେ, ମୁଁ ସେମାନଙ୍କ ପାଖରେ ସବୁବେଳେ ଠିଆ ହେଇ ସେମାନଙ୍କ ପାଖରେ ରହିବି ବୋଲି ମୁଁ ଆଶା। ଆଉ ବାକି ଲୋକ ବି ଯେତିକି ମୁଁ ଦେଖିଛି, ଲୋକ ବି ବହୁତ ଖୁସି ଅଛନ୍ତି, ଆଉ ସେମାନେ ବି ତାଙ୍କ ଆଶୀର୍ବାଦ ଭଲ ପାଇବା ମୋ ଉପରେ ରଖିବେ ବୋଲି ମୁଁ ଆଶା ଆଉ ବିଶ୍ୱାସ ରଖିଛି।
A ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।